ଆଜି ପବିତ୍ର ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀବତ୍ସ ଖଣ୍ଡଶାଳକୁ ବେଦପତି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ପୁଷ୍ୟାଭିଷେକରେ ଶ୍ରୀବିଗ୍ରହମାନଙ୍କର ଅଭିଷେକ ଉତ୍ସବ ପାଳନ କରାଯିବା ପରି ଏହି ଦିନ ମଧ୍ୟ ଅଧିବାସିତ ଜଳରେ ଅଭିଷେକ କରାଯାଏ। ନୀଳାଦ୍ରି ମହୋଦୟ ଅଭିଷେକ ନିମିତ୍ତ ବୈଶାଖ ଶୁକ୍ଳପକ୍ଷ ସପ୍ତମୀରେ ରାତ୍ର ଚନ୍ଦନ ଲାଗି ନୀତି ଶେଷ ହେବା ପରେ ଭୋଗ ମଣ୍ଡପ ଗୃହ ଧୋ ପଖାଳ ହୋଇ ଚାନ୍ଦୁଆଟିଏ ବନ୍ଧାଯାଇଥାଏ। କୋଠଭୋଗ ପାଣିଆ ଯୋଗାଇଥିବା ଜଳ ଗଡ଼ୁମାନଙ୍କରେ ପୂର୍ଣ୍ଣ କରାଯାଇ ତହିଁରେ ସୁବାସିତ ପୁଷ୍ପ ଓ ସରାମାନ ଘୋଡ଼ାଇ ଦିଆଯାଏ। ଏହି ଜଳପୂର୍ଣ୍ଣ ଗଡ଼ୁଗୁଡ଼ିକ ଚାନ୍ଦୁଆ ତଳେ ଚାରିପନ୍ତି କରି ରଖାଯାଏ। ଏହାପରେ ଚେମିଡ଼ି ପତନି ପକାଇ ପୂଜାପଣ୍ଡା ସେବକ ପୁଷ୍ପ ଚନ୍ଦନ ଦେଇ ଜଳ ଅଧିବାସ କରାନ୍ତି। ଏହି ବିଧିମାନ ସମ୍ପନ୍ନ ହେଲା ପରେ ଚଢ଼ାଉକରଣ ସେବକ ଦ୍ୱାରମାନ ବନ୍ଦ କରି ମୁଦ କରନ୍ତି ଏବଂ ଲେଙ୍କା ଜଗି ରହନ୍ତି। ଏହାପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୁଏ। ଅଷ୍ଟମୀ ତିଥି ପୂର୍ବଦିନ ସପ୍ତମୀ ତିଥିରେ ରାତ୍ରି କାଳରେ 108ଟି କୁମ୍ଭ ଜଳ ପୂରଣ କରି ବୀକ୍ଷଣାଦି ସଂସ୍କାର ପୂର୍ବକ ସେଥିରେ କର୍ପୂର, ଗନ୍ଧ, ପୁଷ୍ପ ପ୍ରଭୃତି ନିକ୍ଷେପ କରି ବସ୍ତ୍ର ଦ୍ୱାରା ଆଚ୍ଛାଦନ କରାଯାଏ। ତାପରେ ତାକୁ ନେଇ ଅଧିବାସ ଗୃହରେ ସ୍ଥାପନ କରାଯାଏ। ଅଷ୍ଟମୀ ଦିନ ସକାଳ ଧୂପ ଓ ଆଲଟ ଲାଗି ସରିବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜାଠା ହୋଇଥାଏ। ପୂର୍ବଦିନରୁ ଭୋଗମଣ୍ଡପ ଗୃହରେ ଅଧିବାସ ହୋଇଥିବା 108 ଗଡ଼ୁ ଜଳକୁ ଗରାବଡ଼ୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆରରେ ଚାରିଥରରେ ଚାରି ପନ୍ତି କରି ଜଳପୂର୍ଣ୍ଣ ଗଡ଼ୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳପୂଜା ଓ ଲାଗି ନୀତି ଅନୁଷ୍ଠିତ ହୁଏ। ପୂଜାପଣ୍ଡା ସେବକ ସଂସ୍କାର ପୂର୍ବକ ଜଳଲାଗି କରନ୍ତି। ଜଳଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ଜଳଲାଗି ପରେ ମଇଲମ, ନୂଆ ଲୁଗା ଲାଗି ହେବା ସହ ଘଟୁଆରୀ ଘରଠାରୁ 3ଟି ରୂପା ପିଙ୍ଗଣରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ସଂସ୍କାର କରାଇ ପାଳିଆ ପୁଷ୍ପାଳକଙ୍କ ସହ ଚନ୍ଦନ ସର୍ବାଙ୍ଗ କରାନ୍ତି। ଏହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ଓ ଜାତଭୋଗ ଘଣ୍ଟ, ଛତା, କାହାଳି ସହ ଶ୍ରୀ ଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି ଓ ଭୋଗ ସରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ହୋଇଥାଏ। ତତ୍ପରେ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିବା ପରେ ରାମ, କୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ବିମାନ ଓ ପାଲିଙ୍କିରୁ ବିଜେ ପୂର୍ବକ ଚାପକ୍ରୀଡ଼ା ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।